ବରଗଡ଼ ମେଲଛାମୁଣ୍ଡାରେ ମର୍ମନ୍ତୁଦ ଘଟଣା। ବୋରୱେଲ୍ ଟ୍ରକ୍ ତଳେ ଚାପି ହୋଇଗଲେ ଚାରି କର୍ମଚାରୀ। ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ। ଜଣେ ଗୁରୁତରକୁ ବୁର୍ଲା ସ୍ଥାନାନ୍ତର। ଡ୍ରାଇଭର ଫେରାର। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସିଜ୍ କରି ପୋଲିସର ତନାଘନା। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପ୍ରକ୍ରିୟା ଆରମ୍ଭ। ଗର୍ଭଗୃହରେ ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା। ପ୍ରାଣ ପ୍ରତିଷ୍ଠା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ତେଣେ ରାମ ମନ୍ଦିରକୁ ନେଇ ସ୍ୱତନ୍ତ୍ର ଡାକ ଟିକଟ ଓ ସ୍ମାରକୀ ଉନ୍ମୋଚନ କଲେ ମୋଦି। ଏପ୍ରିଲ 30 ସୁଦ୍ଧା ସରିବ ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ ମରାମତି। ହାଇକୋର୍ଟକୁ ମୌଖିକ ଭାବେ ଜଣାଇଲେ ଆମିକସ୍ କ୍ୟୁରି। ସପ୍ତାହେ ଭିତରେ ସତ୍ୟପାଠ ଦାଖଲ କରିବାକୁ ଅଦାଲତଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରିଗଲା, ହେଲେ ବି ପୁରୀ ପହଞ୍ଚିଲାନି ଗାଁ ଗାଁରୁ ଅର୍ପଣ ରଥ ଦ୍ୱାରା ସଂଗୃହୀତ ଚାଉଳ। ବିଭିନ୍ନ ସ୍ଥାନରେ ବସ୍ତା ବସ୍ତା ପଡ଼ି ରହିବାକୁ ନେଇ ଉଠିଲା ପ୍ରଶ୍ନ। ବିଜେପି ବିଜେଡି ବାକ୍ଯୁଦ୍ଧ। ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଚୋର ଗ୍ୟାଙ୍ଗ। ଦୁଇ ଜଣଙ୍କୁ ଗିରଫ କରି ତନାଘନା। କେମିତି ଆପାର୍ଟମେଣ୍ଟକୁ କରୁଥିଲେ ଟାର୍ଗେଟ, ଚାଲିଛି ଖୋଲତାଡ଼। ଜଣେ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ବାଲେଶ୍ୱର ପୋଲିସ, 8 ଗିରଫ। ଅନୁଗୁଳ ବନ୍ତଳାରେ ହଇଚଇ। କୂଅରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣାରେ ମିଳିଲା ଚାଞ୍ଚଲ୍ୟକର ମୋଡ଼। ଦୁଇ ଯାଆଁଳା ଶିଶୁଙ୍କ କୂଅରେ ଫିଙ୍ଗିଛି ନିଜେ ଜନ୍ମଦାତ୍ରୀ। ପରିବାର ଲୋକଙ୍କ ଅଭିଯୋଗ ପରେ ଥାନାରେ ମା ଅଟକ, ପୋଲିସର ପଚରାଉଚରା ଜାରି। ଏବଂ ଏକବିଂଶ ଶତାବ୍ଦୀରେ ବି ଘାରିଛି ଅନ୍ଧବିଶ୍ୱାସର ଅନ୍ଧାର। ମୟୂରଭଞ୍ଜ ଝାରପୋଖରିଆରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଦିଅର ଓ ପୁତୁରା ଫେରାର ଥିବାରୁ ସେମାନଙ୍କ ଉପରେ ବଢ଼ିଲା ସନ୍ଦେହ, ଖୋଜୁଛି ପୋଲିସ।